ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଏବଂ କେତୁଙ୍କର ଚାରୋଟି ଉଚ୍ଚ ସ୍ଥାନ ବିଷୟରେ ଆମେ ଗତକାଲି କଥା ହେଇଥିଲେ। ଅଷ୍ଟମ ସ୍ଥାନ, ନବମ ସ୍ଥାନ, ଦଶମ ସ୍ଥାନ ଏବଂ ଦ୍ୱାଦଶ ସ୍ଥାନରେ କେତୁ ଉଚ୍ଚର ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଉଚ୍ଚର କେତୁ ସମସ୍ତ ପ୍ରକାର ଧନଧାନ୍ୟତାରେ ଆପଣଙ୍କୁ ପରିପୂର୍ଣ୍ଣତା ଦେଇଥାନ୍ତି। ଏହି କେତୁ ଯଦି ଆପଣଙ୍କ ଜାତକରେ ଅଷ୍ଟମ, ନବମ, ଦଶମ କିମ୍ବା ଦ୍ୱାଦଶ ସ୍ଥାନରେ ଅଛି, ଆପଣଙ୍କ ପିଲାମାନଙ୍କ ଜାତକରେ ଅଛି, ଆପଣଙ୍କ ଜାତକରେ ଅଛି, ତାହେଲେ ଭାବି ନେବା ଦରକାର ବ୍ୟବସାୟ ହେଉ ବା କୌଣସି ଜାଗାରେ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କୁ ଭଲ କରି କାର୍ଯ୍ୟ କରିବାର ଅଛି ଏବଂ ଆହୁରି ବେଶୀ କର୍ମଠ ହେବାର ଅଛି। ଯେତେ ଆପଣ କର୍ମଠ ହେବେ ସେତେ କେତୁ ଆପଣଙ୍କୁ ସାହାଯ୍ୟ କରେ। କେତୁ କୁହାଯାଏ, କେତୁ କ୍ଷେତରେ କାମ କରୁଥିବା ଲୋକକୁ ମଧ୍ୟ ଦେଶ ବିଦେଶ ଭ୍ରମଣ କରାଏ ଏବଂ ଦେଶ ବିଦେଶରେ ବଡ଼ ଚାକିରି କରାଏ, ବଡ଼ ବ୍ୟବସାୟ କରାଏ। ତେଣୁକରି କ୍ଷେତରୁ ବ୍ୟବସାୟ ଏବଂ ତାହା ପୁଣି ଫରେନ୍ରେ, ତାହା ଆପଣଙ୍କୁ କେତୁ ଦେଇଥାଏ। ଏ ଯେଉଁ ସମୟ ଚାଲିଛି 7 ମାର୍ଚ୍ଚ 2019 ଠାରୁ 22 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ କେତୁ ଏଇ ପ୍ରକାର କିଛି କାର୍ଯ୍ୟ କରିବେ, ଯେଉଁଥିରେ କି ଲୋକମାନେ, କିଛି ଲୋକମାନେ ଯେଉଁମାନେ କି ବଡ଼ ବଡ଼ ରାଜନେତା ହେବେ କିମ୍ବା ବହୁତ ବଡ଼ ବଡ଼ ସଫଳ ବ୍ୟବସାୟୀ ମଧ୍ୟ ହେବେ। ଜଣେ କଲର ଅଛନ୍ତି, ପ୍ରଶ୍ନ ନେବା। ବିନୋଦ ବାବୁ ଅଛନ୍ତି, ପ୍ରଶ୍ନ ନେବା।
Hello sir.
ଆଜ୍ଞା ବିନୋଦ ବାବୁ, ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ସାର୍, ମୋର ହେଉଛି 8/4 କର୍କଟ ସାର୍।
କର୍କଟ ଲଗ୍ନ?
ନାଇଁ, ମିଥୁନ ଲଗ୍ନ ସାର୍।
ମିଥୁନ ଲଗ୍ନ, ଆଚ୍ଛା, ତାପରେ ଡାକନ୍ତୁ।
ସାର୍, 1ରେ ଲ।
ହଁ।
2ରେ ଚ।
ହୁଁ।
4ରେ କେ।
ହୁଁ।
6ରେ ସ।
ହୁଁ।
10ରେ ସୁ ରା ବୃ।
ସୁରାବୁ।
11ରେ ର ବୁ।
ରବୁ ବୃହସ୍ପତି, ଆଚ୍ଛା, ତାପରେ?
ଆଜ୍ଞା। 12ରେ ମ।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଇଏ ବ୍ୟବସାୟ ମୁଁ କରିବାକୁ ଚାହୁଁଛି ସାର୍, ହବ କି କ'ଣ?
ଦେଖିବେ, ଆପଣଙ୍କ ଜାତକ ହେଉଛି ଗୋଟେ ବ୍ୟବସାୟୀ ବର୍ଗର ଜାତକ। କେଉଁ ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି ବା ଏବେ କ'ଣ କରୁଛନ୍ତି, କେତେ ବୟସ?
ସାର୍, ଏ ଯୋଉ ଫାର୍ମ ଗୋଟେ କରିବାକୁ ଚାହୁଁଛି।
ଆଚ୍ଛା, କେତେ ବୟସ ଏବେ, ଆପଣ କ'ଣ କରୁଛନ୍ତି?
ବୟସ ସାର୍ 30 ହବ।
ଆଚ୍ଛା, କ'ଣ କରୁଥିଲେ ଏହା ଆଗରୁ?
ବାହାରେ ସାର୍ ମୁଁ ଥିଲି, ଆଉ ତ ଏଇନା ମୁଁ ଯାଉନି ବାହାରେ, ଏବେ ମୁଁ କରିବାକୁ ଚାହୁଁଛି ବ୍ୟବସାୟ।
ବାହାରେ ମାନେ କୋଉଠି, ଆମେରିକାରେ ଥିଲେ ନା କୋଉଠି ଥିଲେ?
ବାଙ୍ଗାଲୋରରେ ସାର୍।
ବାଙ୍ଗାଲୋରରେ ଥିଲେ, କ'ଣ କରୁଥିଲେ?
ସାର୍, ଇଏ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲି ଆଉ।
ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଜାତକ ଗୋଟେ ଉଚ୍ଚ ବ୍ୟବସାୟୀ ବର୍ଗର ଜାତକ, ଜାତକରେ ଅନେକ ଉଚ୍ଚର ରାଜଯୋଗ ଅଛି ଏବଂ ଆପଣଙ୍କୁ କୌଣସି ନା କୌଣସି ବ୍ୟବସାୟ କରିବା ଦରକାର। କପଡ଼ା ସମ୍ବନ୍ଧୀୟ ବ୍ୟବସାୟ ହେଉ, ପ୍ଲାଷ୍ଟିକ୍ ସମ୍ବନ୍ଧୀୟ ବ୍ୟବସାୟ ହେଉ, ତୈଳ ସମ୍ବନ୍ଧୀୟ ବ୍ୟବସାୟ ହେଉ, କାଗଜ ସମ୍ବନ୍ଧୀୟ ବ୍ୟବସାୟ ହେଉ, କାଠ ସମ୍ବନ୍ଧୀୟ ବା ଫର୍ଣ୍ଣିଚର ସମ୍ବନ୍ଧୀୟ ବ୍ୟବସାୟ, ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ଆଉ ଠିକ୍ ସମୟ ମଧ୍ୟ ଚାଲିଛି, ଏହି ସମୟରେ ଆପଣଙ୍କୁ କରିବା ଉଚିତ ବ୍ୟବସାୟ। ତେଣୁ ଅଲ୍ the best, ଆପଣ କଲେ କୌଣସି ପ୍ରକାର କ୍ଷତି ଦେଖାଯାଉ ନାହିଁ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର, ଭଲ ଅଛନ୍ତି ପ୍ରମୋଦ ବାବୁ? କୋଉଠୁ କହୁଛନ୍ତି?
ଆଜ୍ଞା, ଏ ନିମାପଡ଼ା ଚାରିଛକ।
ଆଚ୍ଛା, ଡାକନ୍ତୁ।
ଆମ ପୁଅର ଜାତକ ଟିକେ ବିଶ୍ଳେଷଣ କରିବେ।
ହଁ, ଡାକନ୍ତୁ।
ସିଂହ ଲଗ୍ନ।
ହୁଁ।
ଲଗ୍ନରେ ରାହୁ।
ହୁଁ।
ଦ୍ୱିତୀୟରେ ଚନ୍ଦ୍ର।
ହୁଁ।
ସପ୍ତମରେ ରବି, ବୁଧ, ବୃହସ୍ପତି, ମଙ୍ଗଳ, କେତୁ, ପାଞ୍ଚଟା ଗ୍ରହ। ରବି, ବୁଧ, ବୃହସ୍ପତି, ହଁ, ଅଷ୍ଟମରେ ଶନି।
ଆଚ୍ଛା ଆଜ୍ଞା, ଲେଖି ସାରିଲେଣି, ତାପରେ? ହୁଁ।
ଦଶମରେ ଶୁକ୍ର।
ଆଚ୍ଛା।
ଏ ପିଲା ହସ୍ପିଟାଲିଟି ମ୍ୟାନେଜମେଣ୍ଟ କରିବାକୁ ଆପଣ କହିଥିଲେ ଯେ ଆମେ ପଇସା ଟିକେ ଯୋଗାଡ଼ ହେଇପାରୁନି। ଏ ପୁଅ ରାଜି ହେଉଛି ଫିଟନେସ୍, ଆପଣ ଭୁବନେଶ୍ୱର ଫିଟନେସ୍ରେ କସ୍ମେଟିକ୍ ଆଉ ଏଇ ଯେଉଁ ବ୍ୟୁଟିସିଆନ୍ କୋର୍ସ କରିବାକୁ କ'ଣ ହବ କି? ଦଶମରେ ଶୁକ୍ର ଅଛି, ହେଇପାରିବ?
100% ହେଇପାରିବ।
ହଁ।
100% ହେଇପାରିବ। ଜଣେ ଯଦି କସ୍ମେଟିକ୍ ମାନେ କସ୍ମେଟ ବା ବ୍ୟୁଟିସିଆନ୍ କୋର୍ସ କରିବାକୁ ଚାହୁଁଛନ୍ତି, ଏଇ ପିଲାମାନେ କରିପାରିବେ।
ଆଜ୍ଞା।
ତେଣୁକରି କୌଣସି ପ୍ରକାର ଅସୁବିଧା ନାହିଁ। କାହିଁକି?
ହଁ।
ଟେନ୍ଥ ହାଉସ୍ର ଉଚ୍ଚର ଶୁକ୍ର, ଟେନ୍ଥ ହାଉସ୍ ମାନେ କର୍ମସ୍ଥାନ ସେମିତି ହେବା ଦରକାର ଯେଉଁଥିରେ କି କିଛି ମ୍ୟାନେଜମେଣ୍ଟ। ତ ଆଜି ଯେଉଁଥିରେ ସେ ବ୍ୟୁଟିସିଆନ୍ କୋର୍ସ କରିବ, କାଲି ସକାଳେ ନିଜର ବି ଗୋଟେ ସେମିତି କିଛି ଅର୍ଗାନାଇଜେସନ୍, ସେମିତି କିଛି ସାଲୁନ୍, ସେମିତି କିଛି ପରିକା ଦେଖାଦେଉଛି। ତେଣୁକରି ଆପଣ ନିଶ୍ଚିତ ଭାବରେ ତାକୁ ପାଠ ପଢ଼େଇ ପାରିବେ। କିନ୍ତୁ ମୋଟାମୋଟି ଭାବରେ ଗୋଟେ ଜିନିଷ ଦେଖିବା ଏ ଜାଗାରେ, ଯେତେବେଳେ ବି ପାଠ ପଢ଼େଇବେ ତାହା 1 ଇୟର କୋର୍ସ ହେବା ଦରକାର। 2-3 ମାସ 6 ମାସର କୋର୍ସ ତା ପାଇଁ ଏତେ ଲାଭଦାୟକ ନୁହେଁ, କାରଣ ତା ପଞ୍ଚମାଧିପତି ବୃହସ୍ପତି, ରବି, ବୁଧ ଏବଂ ବୃହସ୍ପତି ଏବଂ କେତୁ ବୃହସ୍ପତି କୋଉଠି ନା କୋଉଠି ଏଠି ପାଠ ପଢ଼ିବାର ସୁଯୋଗକୁ ହାତ ଛଡ଼ା କରାଇବେ, ସେଥିପାଇଁ ସେ ସର୍ଟ ଟର୍ମ କୋର୍ସ ସବୁବେଳେ କରିବାକୁ ଚେଷ୍ଟା କରିବ। ତେଣୁକରି ଆମକୁ ତାର ଉପରକୁ ଯିବାର ଅଛି। ତେଣୁକରି କେତୁ ଏବଂ ବୃହସ୍ପତିଙ୍କ ଯୋଗ ସବୁବେଳେ ଲଙ୍ଗ ଟର୍ମ ଯୋଗ ହେବା ଦରକାର, ମିନିମମ୍ 1 ଇୟର୍ର କୋର୍ସ ହେବା ଦରକାର, କିମ୍ବା ଏମିତି ଗୋଟେ ଅର୍ଗାନାଇଜେସନ୍ ଚୁଜ୍ କରନ୍ତୁ ଯେଉଁଥିରେ କି ବ୍ୟୁଟିସିଆନ୍ କୋର୍ସ 1 ଇୟର୍ର ଦେଉଥିବେ ଏବଂ ତା ଉପରେ ବହୁତ ସାରା ପାଠ ପଢ଼ାଯାଉଥିବ। ସେଇ ପ୍ରକାର ଅର୍ଗାନାଇଜେସନ୍ରୁ ପାସ୍ କଲା ପରେ, ଇନଷ୍ଟିଚ୍ୟୁଟ୍ରୁ ପାସ୍ କଲା ପରେ ଆଗକୁ ବଢ଼ିପାରିବ, କୌଣସି ପ୍ରକାର କ୍ଷତି ଦେଖାଯାଉ ନାହିଁ ଏଇ ଜାଗାରେ। ପ୍ରଭାସିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ନକ୍ଷତ୍ର ଅଶ୍ଳେଷ, 9/4।
ଆଚ୍ଛା,
ଲଗ୍ନ ମେଷ, ମଙ୍ଗଳ ଲଗ୍ନ। 3ରେ ରବି, ହଁ।
ଲଗ୍ନରେ ମଙ୍ଗଳ ଅଛି।
3ରେ ରବି ଶୁକ୍ର, 4ରେ ବୁଧ ଚନ୍ଦ୍ର, 5ରେ ରାହୁ, 9ରେ ବୃହସ୍ପତି ଶନି, 11ରେ କେତୁ। ଅଶ୍ଳେଷା ନକ୍ଷତ୍ର।
ଆଜ୍ଞା, କ'ଣ ଆପଣଙ୍କ ପ୍ରଶ୍ନ?
ଏ ସ୍ୱାମୀଙ୍କର ସ୍ଥାନାନ୍ତରିତ ଯୋଗ ଅଛି କି ନାହିଁ?
କେଉଁ ଯୋଗ କହିଲେ ଆଉଥରେ?
କ'ଣ କରିବି?
କେଉଁ ଯୋଗ ଅଛି ନା ନାହିଁ?
ଏ ସ୍ଥାନାନ୍ତରିତ ଯୋଗ ଅଛି ନା କ'ଣ? ଚାକିରି କରୁଛନ୍ତି ତ, ଆଉ 2 ବର୍ଷ ଚାକିରି ଅଛି।
ଆରେ ଆଚ୍ଛା, କେଉଁ ଜାଗାରେ ଅଛନ୍ତି ଆଉ କେଉଁ ଜାଗାକୁ ଚାକିରି ଚାହୁଁଛନ୍ତି ଆସିବା ପାଇଁ?
ବଲାଙ୍ଗୀରରେ ଅଛୁ, ଆମ ନିଜ ଜାଗାକୁ ଯାଉଛୁ।
ନିଜ ଜାଗା ମାନେ କେଉଁଠି?
ଏ ବ୍ରହ୍ମପୁର।
ଆଚ୍ଛା, ବଲାଙ୍ଗୀରରେ ଅଛନ୍ତି, ନିଜ ଜାଗାକୁ ଆସିବାକୁ ଚାହୁଁଛନ୍ତି। ଏଇ ସମୟଟି ଏତେ ଭଲ ତ ଦେଖାଯାଉନି ମା, ମୋତେ କାହିଁ ଲାଗୁନାହିଁ ଟ୍ରାନ୍ସଫର ହେବା ଟିକେ ସୁବିଧାଜନକ ହେବ ବୋଲି। ତ ମୋଟାମୋଟି ଭାବରେ ରିଟାୟାରମେଣ୍ଟ ମୋତେ ଲାଗୁଛି ୱେଷ୍ଟର୍ଣ୍ଣ, ତେଣୁକରି ବଲାଙ୍ଗୀରରେ ହେବାର ସମ୍ଭାବନା ରିଟାୟାରମେଣ୍ଟ ସେଇଠି ହିଁ ହେଇଯିବ, 2 ବର୍ଷ ଅଛି ତ। ଆଉ ବାକି ରହିଲା ନିଜ ସ୍ଥାନକୁ ଆସିବା। ନିଜ ସ୍ଥାନକୁ ଆସିଲେ କ୍ଷତି ତ କିଛି ନାହିଁ, ଯେହେତୁ ଆପଣ ସାଉଥରେ ଜୋନ୍ରେ ଅଛନ୍ତି, କ୍ଷତି କିଛି ନାହିଁ। କିନ୍ତୁ ମୋଟାମୋଟି ଭାବରେ ଯେଉଁ ସମୟ ଚାଲିଛି ସେଇ ସମୟରେ ଟ୍ରାନ୍ସଫର ହେବା ବହୁତ ବେଶୀ ମୁସ୍କିଲ ଦେଖାଦେଉଛି। ବାସନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ମିଥୁନ ଲଗ୍ନ।
ମିଥୁନ ଲଗ୍ନ, ଆଜ୍ଞା। ତାପରେ 1ରେ ରାହୁ,
1ରେ ରାହୁ, 5ରେ ବୃ ସ, 6 ଆଜ୍ଞା, 6ରେ ର ସୁ ଉ, 7ରେ ମ କେ, 9ରେ ଚ।
ବୃଷ, 9ରେ ସ। କ'ଣ ପ୍ରଶ୍ନ?
ସାର୍, ଏଇଟା ମୋ ଭାଉଜଙ୍କ ଜାତକ। ତାଙ୍କର ଦେହଟା ବହୁତ ଖରାପ ରହୁଛି ଏଇ ଡିସେମ୍ବର 28 ତାରିଖଠୁ। ତ ଡକ୍ଟର କହୁଛନ୍ତି କିଡ଼ନୀରେ ଇନଫେକ୍ସନ୍ ହେଇଛି। ତ ସେ ମେଡ଼ିସିନ ଖାଉଛନ୍ତି, କିନ୍ତୁ କିଛି ଇମ୍ପ୍ରୁଭ୍ ଜଣାପଡ଼ୁନି। ତ କ'ଣ କେମିତି କଲେ ତାଙ୍କୁ ଟିକେ।
ହେଇପାରେ କିଡ଼ନୀରେ ଇନଫେକ୍ସନ୍ ଥାଇପାରେ, କୌଣସି ପ୍ରକାର ସେମିତି ଖରାପ ଯୋଗ ଦେଖାଯାଉ ନାହିଁ ଝିଅ, ହେଲା। ତ ଆପଣଙ୍କୁ ଏତିକି କହିବି ଯେ ଜାତକ ଦେଖିଲେ ଜଣାପଡ଼ିଯାଏ ଯେ ମଣିଷର କେତେ ପ୍ରକାର ବା କେତେ ମାତ୍ରାରେ ଦେହ ଖରାପର ଯୋଗ ଅଛି। ହେଇପାରେ ଇନଫେକ୍ସନ୍ କିଡ଼ନୀରେ, ତାହା ମଧ୍ୟ ମନା କରିହେବ ନାହିଁ, କିନ୍ତୁ ଯେହେତୁ ମଙ୍ଗଳ ଏବଂ କେତୁ ଅଛନ୍ତି ଜାତକରେ କୌଣସି ସପ୍ତମ ଭାବରେ, ଯେଉଁଟାକୁ କି ସ୍ୱାସ୍ଥ୍ୟର ଭାବ ବୋଲି କୁହାଯାଏ, ତେଣୁକରି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଇନଫେକ୍ସନ୍ ଥାଇପାରେ, କିନ୍ତୁ ଏଇ ଜାଗାରେ କିଡ଼ନୀ ଜନିତ କୌଣସି ପ୍ରକାରର ଅସୁବିଧା ଦେଖାଯିବ ନାହିଁ। ତେଣୁକରି ଧୀରେ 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 ଭଲ ହେଇଯିବେ। ଗୋଟେ ଚେର ଆପଣଙ୍କୁ କହୁଛି, ଶ୍ୱେତ ଚନ୍ଦନ ଗଛର ଚେର, ଏଇ ଚେରକୁ ଆପଣଙ୍କୁ ପିନ୍ଧିବା ଦରକାର। ଆଉ ଯଦି ପାରିବେ ତାହେଲେ ହ୍ୱାଇଟ୍ କୋରାଲ ପାଖାପାଖି 13ରୁ 14 କ୍ୟାରେଟ୍ର ହେବା ଦରକାର, ତାକୁ ତକିଆ ତଳେ ବା ଭାଉଜଙ୍କ ତକିଆ ତଳେ ଦେଇକି ଶୁଆନ୍ତୁ। ହ୍ୱାଇଟ୍ କୋରାଲରେ କ'ଣ ହୁଏ, କିଡ଼ନୀ ସମ୍ବନ୍ଧୀୟ ରୋଗ ପାଇଁ ଜେମୋଲୋଜିରେ କିଡ଼ନୀ ରୋଗ ପାଇଁ ସବୁଠାରୁ ଅବ୍ୟର୍ଥ ଔଷଧ ବୋଲି କୁହାଯାଏ ହ୍ୱାଇଟ୍ କୋରାଲ, ଯାହାର ଦାମ ବହୁତ କମ୍ କିନ୍ତୁ ଅତ୍ୟନ୍ତ ଲାଭଦାୟୀ। ନିରୁପମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ମୋ ପୁଅର ଏଇଟା ପ୍ରଶ୍ନ।
ଆଜ୍ଞା।
ପୁଅ ପାଇଁ କହୁଥିଲି। ପୁଅର ହେଉଛି ମୀନ ଲଗ୍ନ, ଆଉ ବୃହସ୍ପତି 2ରେ ବୃହସ୍ପତି ଶନି,
ଆଜ୍ଞା, ତାପରେ?
5ରେ ରାହୁ ଚନ୍ଦ୍ର, 9ରେ ଶୁକ୍ର, 11ରେ ରବି ବୁଧ କେତୁ,
ଆଚ୍ଛା,
ମଙ୍ଗଳ 12ରେ ମଙ୍ଗଳ।
କ'ଣ ପ୍ରଶ୍ନ ମା?
ସାର୍, ଏଟା ପୁଅ +3ର ସେକେଣ୍ଡ ଇୟର କରୁଛି, ତାର କେଉଁ ଲାଇନରେ ଯିବ ସେଇଟା ସାଇନ୍ସ।
+3 କେଉଁଥିରେ କରୁଛନ୍ତି? ଆଚ୍ଛା, କ'ଣ ପାଠ ତାଙ୍କର, କ'ଣ ମେଜର ଅଛି?
ସାର୍, ସେ କେମିଷ୍ଟ୍ରି ରଖିଛି, ତାର ଅନର୍ସ କେମିଷ୍ଟ୍ରି ଅଛି।
କେମିଷ୍ଟ୍ରି ଅନର୍ସ ନେଇ ପାଠ ପଢ଼ିବାକୁ ଚାହୁଁଛନ୍ତି। ଆପଣ କ'ଣ ଚାହୁଁଛନ୍ତି, କ'ଣ ସେ ପଢ଼ୁ, ତାଙ୍କର କ'ଣ ଇଚ୍ଛା?
କେଉଁଥିରେ ଗଲେ ତାର ଭଲ ହେବ, କେଉଁ ଲାଇନରେ ହେଲେ ସେ।
ଦେଖିବେ ଆଜ୍ଞା, ସାଇନ୍ସ ଅଲରେଡ଼ି ପଢ଼ିଛନ୍ତି, କେମିଷ୍ଟ୍ରି ଅନର୍ସ ନେଇଛନ୍ତି, ତେଣୁକରି ମୋଷ୍ଟଲି ଏମାନେ ପିଲାମାନେ କ'ଣ ଚାହାନ୍ତି ଯେ ପାଖାପାଖି ଗେଟ୍ ପ୍ରିପାରେସନ୍ କରିବା, ନହେଲେ କ'ଣ ଚାହିଁବେ ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ିବା। ଏ ଜାତକ ଗୋଟେ ବହୁତ ଭଲ ସୁନ୍ଦର ଜାତକ ଅଛି, ତ MS degree ପାଇଁ ଚିନ୍ତା କରିବା ଉଚିତ, ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ିବା ଦରକାର ଏ ପିଲା ପାଇଁ। 11th ହାଉସ୍ରେ କେତୁ, ବୁଧ ଏବଂ ରବି ଏ ତିନୋଟି ଯୋଗ ଅଛି, ଜାତକ ପାଇଁ ବହୁତ ଲାଭଦାୟକ। ତ ଜାତକରେ ଅନେକ ଯୋଗ ଭଲ ଥିଲେ ମଧ୍ୟ ଗୋଟେ ଯୋଗ ଖରାପ ଅଛି, ତାକୁ ରାହୁ ଏବଂ ଚନ୍ଦ୍ରଙ୍କ ଯୋଗ କୁହାଯାଏ।
ଯାହାକୁ କି ଗ୍ରହଣ ଦୋଷ ବୋଲି କୁହାଯାଏ, ଏବଂ ରାହୁଙ୍କ ଦୃଷ୍ଟି ରବିଙ୍କ କ୍ଷେତ୍ର ଉପରକୁ ଆସୁଛି, ମାନେ ରବିଙ୍କ ଉପରକୁ ଆସୁଛି। ତ ଏଇଠି କୋଉଠି ନା କୋଉଠି ରବି ମଧ୍ୟ ଏଇ ଜାଗାରେ ନିଚସ୍ଥ। ତେଣୁକରି ଜାତକରେ କ'ଣ କରିବା ଦରକାର? ପିତୃଶାନ୍ତି ପୂଜା ତ୍ରୟମ୍ବକେଶ୍ୱରରେ କରିବା ଦରକାର। ଓଡ଼ିଶା ଛଡ଼ା କୌଣସି ବି ଜାଗାରେ ରହିକି ପାଠ ପଢ଼ିଲେ ପିଲା ପାଇଁ ଭଲ। ସାଉଥ୍ ସି ପର୍ଲ ପାଖାପାଖି 12ରୁ 13 କ୍ୟାରେଟ୍ ନିଶ୍ଚିନ୍ତ ଭାବରେ ଗଳାରେ ଧାରଣ କରିବା ଦରକାର। ସାଉଥ୍ ସି ପର୍ଲ ଟିକେ ଆବଖାବଡ଼ା ବା ଅନସାଇଜ୍ଡ ହେଇଥାଏ, ଏହାଦ୍ୱାରା ପିଲାମାନଙ୍କର ଯେଉଁ କନସେନ୍ଟ୍ରେସନ୍ ପାୱାର ଅଛି ତାହା ଭଲ ହେବାର ଅଛି। କିନ୍ତୁ ଏ ପିଲାକୁ ସଦାସର୍ବଦା ବାହାରେ ପାଠ ପଢ଼ିବା ଦରକାର, ତେଣୁକରି କୌଣସି ଫରେନ୍ ୟୁନିଭର୍ସିଟିରେ ପାଠ ପଢ଼ିବା ଏହା ପାଇଁ ଭଲ। ତେଣୁକରି ଷ୍ଟାଇପେଣ୍ଡ କେମିତି ପାଇବ, କେମିତି ବାହାରକୁ ଯାଇପାରିବ, ଭିସା ପ୍ରୋସେସିଂ କେମିତି କରିବ, ଏଗୁଡ଼ିକ ଉପରେ ତାକୁ ପ୍ରୋତ୍ସାହିତ କରିବା ଉଚିତ। ବୀଣାପାଣି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ।
ଆଜ୍ଞା।
ଆଚ୍ଛା।
ଲଗ୍ନରେ ସୁ ର ବୁ ସ୍ନ। 2ରେ କେ।
ସୁ, ର, ବୁ ଏବଂ ସ୍ନ।
ଆଜ୍ଞା। 2ରେ କେ।
ଆଚ୍ଛା।
5ରେ ଚ, 8ରେ ରା, 9ରେ ବୃ, 10ରେ ମଙ୍ଗଳ।
10ରେ ମ।
ଆଜ୍ଞା।
କ'ଣ ପ୍ରଶ୍ନ?
ସାର୍, ମାନେ ଦରିଦ୍ରର ସୀମାରେଖା ତଳକୁ ପୁରା ଆମେ ପଳେଇଲୁଣି।
ଆଚ୍ଛା।
ଆଉ ମାନେ ବହୁତ କିଛି, ମାନେ ଆମେ ବ୍ରାହ୍ମଣ ହେଇକି ମଧ୍ୟ ବହୁତ ଦୁଃଖ। ମୋ ସ୍ୱାମୀ ବିଇଡି କରିଛନ୍ତି, ସ୍କୁଲରେ ଚାକିରି କରିଛନ୍ତି, କିଛି ମାନେ ସେ ସ୍କୁଲ ସରକାର ନଉନି। ତାପରେ ବହୁତ ଦୁଃଖ ପରିସ୍ଥିତି, ମାନେ ବଞ୍ଚିବା ବି ବହୁତ କଷ୍ଟ। ଗୋଟେ ଛୁଆଟେ 12 ବର୍ଷ ପରେ ଜନ୍ମ ହେଇଛି, ତାର ସବୁବେଳେ ରୋଗ, ଆମ ସମସ୍ତଙ୍କ ରୋଗ। ତାପରେ ମୋର ସେମିତି ଡାହାଣ ହାତଟା ସାରେ କେମ୍ପାଳିଆ, ମାନେ କେମିତି ବଙ୍କାଳିଆ ହେଇଯାଉଛି ସବୁବେଳେ ଦିହ।
ମା, ଏ ଜାତକଟି କାହାର ଡାକୁଛନ୍ତି?
ଆଉ ଗୋଟେ ରୋଗ ମୋ ସ୍ୱାମୀ। ଆଜ୍ଞା ସାର୍, ମୋରି ଏଟା।
ଏଇଟା। ଆଚ୍ଛା।
ଆଜ୍ଞା ସାର୍, ସ୍ୱାମୀଙ୍କର ସେମିତି।
ଅନେକ ଦୁଃଖ, ଅନେକ ଦୁଃଖରୁ ଆପଣଙ୍କୁ ଲାଗୁଛି କାଳଚକ୍ରରେ ଏମିତି କିଛି ଅଛି ଯାହାକି ଆପଣଙ୍କୁ କିଛି ଦେବା ଦ୍ୱାରା ଆପଣଙ୍କ ଦୁଃଖ କଷ୍ଟ ହରଣ ହେଇପାରିବ?
ସାର୍, ଆପଣଙ୍କ ପ୍ରୋଗ୍ରାମ ମୋତେ ବହୁତ ଭଲ ଲାଗେ, ଲୋକ ବହୁତ ଉପକୃତ ହେଇ ଫୋନ କରନ୍ତି। ମୁଁ ବି ଆପଣଙ୍କ ପ୍ରୋଗ୍ରାମକୁ ବହୁତ ଦେଖେ, ଆଉ ବହୁତ ଆଶା ବିଶ୍ୱାସ ଆପଣଙ୍କ ଉପରେ ଅଛି, ବହୁତ ବିଶ୍ୱାସ।
ନାଇଁ, ମୋ ଉପରେ ବିଶ୍ୱାସ ଠିକ୍ ଅଛି, ସେଥିପାଇଁ ଟିକେ ଡର ଲାଗିଲା। କ'ଣ ଡର ଲାଗିଲା ନା, ଏତେ ଗୁଡ଼ିଏ ଅସୁବିଧାରୁ କ'ଣ ମୁଁ ଆପଣଙ୍କୁ ମୁକ୍ତି ଦେଇପାରିବି କି?
ଆଜ୍ଞା। ମୋର ବିଶ୍ୱାସ ଅଛି।
ନାଇଁ, ଆପଣଙ୍କ ବିଶ୍ୱାସ ତ ନିଶ୍ଚିନ୍ତ ଭାବରେ ଅଛି ଯେ, କିନ୍ତୁ ଏତେ ଗୁଡ଼ିଏ କଷ୍ଟ, ଯେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ପିଲା 12 ବର୍ଷ ପରେ ଜନ୍ମ ହେଇଛି, ଆପଣଙ୍କ ଡାହାଣ ହାତ ଅକାମୀ ବା ଚାଲୁନାହିଁ ବା କେମ୍ପା ଅବସ୍ଥାରେ ଅଛି, ଏଗୁଡ଼ିକ ବହୁତ କଷ୍ଟ ସମୟରେ ଗୋଟେ ଜ୍ୟୋତିଷ ପାଖରେ
ଆଜ୍ଞା। ନାଇଁ ସାର୍, ଡାହାଣ ହାତଟା କେମିତି ଆଙ୍ଗୁଠି ଗୁଡ଼ା ବଙ୍କା ହେଇଯାଉଛି ପୁଣି ତାକୁ ମୁଁ।
ଆପଣଙ୍କ ଜାତକରେ କଷ୍ଟ ନାହିଁ ବୋଲି ମୁଁ କହିପାରିବି ନାହିଁ, କାରଣ ଆକ୍ଚୁଆଲି କଷ୍ଟ ଦେଖାଉଛି। ଲଗ୍ନ ସ୍ଥାନରେ ଶନି ଏବଂ ମଙ୍ଗଳଙ୍କ ଦୃଷ୍ଟି ଲଗ୍ନ ସ୍ଥାନ ଉପରେ ଚତୁର୍ଥ ଭାବରେ ରହୁଛି। ପ୍ରଥମେ ଯୋଗକାରକ ଶନି ବା ଫିଫ୍ଥ ହାଉସ୍ ଏବଂ ସିକ୍ସ ହାଉସ୍ର ଲର୍ଡ ଶନି ନିଚସ୍ଥ ହେଇଗଲେ, ଏଇ ଜାଗାରେ ମଙ୍ଗଳଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେଲେ। ରବି, ଶୁକ୍ର ଏବଂ ବୁଧଙ୍କର ମଧ୍ୟ ସେମ୍ ସିଚୁଏସନ୍। ତେଣୁକରି କୋଉଠି ନା କୋଉଠି ଆପଣ କଷ୍ଟ ନିଶ୍ଚିତ ଭାବରେ ଭୋଗ କରୁଛନ୍ତି। କ'ଣ କରିବା ଦରକାର? ବହୁତ ଆମ ପାଇଁ ବେଳେବେଳେ ବହୁତ ସଂଘର୍ଷର ବିଷୟ ହେଇଯାଏ ଯେତେବେଳକୁ ଏ ପ୍ରକାରର ଲୋକମାନଙ୍କ ଦୁଃଖ ଥାଏ, ଯେତେବେଳକୁ ସରକାର ମଧ୍ୟ ଆପଣଙ୍କ ପାଇଁ ବିଶେଷ କିଛି କରିପାରୁନାହାନ୍ତି। ଏଇ ଜାଗାରେ ମୁଁ ଆପଣଙ୍କୁ ଗୋଟେ ଚେର ଦେବାକୁ ଚେଷ୍ଟା କରିବି। ଏଇ ଚେରଟିକୁ ଆପଣ ନିଅନ୍ତୁ। ଆଉ ମୁଁ ଭାବୁଛି ଯେ ଅନେକ ସମୟରେ ଚେର ଦ୍ୱାରା ଆମେ ଅନେକ ସଲ୍ଭ ହେଇଥାଏ ଲୋକମାନଙ୍କର। ପ୍ରଥମତଃ ହେଉଛି ବୁଧକାରକ ଗଛର ଚେର ଆପଣ ଧାରଣ କରିବା, ତାହା ଶୁକ୍ଳପକ୍ଷ ବୁଧବାର ଦିନ ସକାଳ 6ଟା ସମୟରେ। ଦ୍ୱିତୀୟରେ କୌଣସି ନା କୌଣସି ବର୍ଷକୁ ଥରେ ବ୍ଲଡ୍ ଡୋନେଟ୍ କରାଇ ଦିଅନ୍ତୁ, ନିଜ ଦ୍ୱାରା କିମ୍ବା ନିଜ ସ୍ୱାମୀଙ୍କ ଦ୍ୱାରା। ନିଜେ ଆପଣ କରିପାରିବେ, ସ୍ୱାମୀଙ୍କ ଦ୍ୱାରା କରିପାରିବେ, ପରିବାରରେ ଭାଇ ହେରିକା ଅଛନ୍ତି ତାଙ୍କ ଦ୍ୱାରା ବି ମଧ୍ୟ କରାଇପାରିବେ। ଆଉ ଗୋଟେ ବହୁତ ବଡ଼ ଆବଶ୍ୟକତା ଅଛି, ତନ୍ଦୁରୀ ରୁଟି। ଆପଣ ଯଦି ମାର୍କେଟରେ ଗୋଟିଏ ବି ରୁଟି କିଣିକି ଆଣନ୍ତି, ତନ୍ଦୁରୀ ରୁଟିରେ ଟିକେ ଗୁଡ଼ ଲଗେଇ କୌଣସି କୁକୁର ବା ଗାଈ ଯଦି ଆପଣଙ୍କ ଘର ପାଖରେ ଥିବେ ତାଙ୍କୁ ଖାଇବାକୁ ଦେବେ। ଏବଂ କଞ୍ଚା କୋଇଲାକୁ, ନିଜ ଓଜନ ବରାବରର କଞ୍ଚା କୋଇଲାକୁ କୌଣସି ପୋଖରୀ, ପୁଷ୍କରିଣୀ, ସମୁଦ୍ର କିମ୍ବା କୌଣସି ଗୋଟେ ବଡ଼ ଗାଳିଆ ଦେଖି ତାକୁ ଭସେଇ ଦେଇକି ଆସନ୍ତୁ। ଏଇ ଚାରୋଟି ଉପଚାର କରିବା ଦ୍ୱାରା ମୁଁ ଭାବୁଛି ଆପାତତଃ ଆପଣଙ୍କୁ ଅନେକ ଦୁଃଖ କଷ୍ଟ ପଳେଇବ। ପୁନଶ୍ଚ ଯଦି ଆପଣଙ୍କ ଫୋନ୍ ଲାଗେ କାଳଚକ୍ରରେ, ଆହୁରି 7 8ଟି ବା 10ଟି ଟିପ୍ସ ଧୀରେ ଧୀରେ ଦେବା ଦ୍ୱାରା ଆପଣଙ୍କର ବହୁତ ଦୁଃଖ ଗୁଡ଼ିକ ପଳେଇବାର ସମ୍ଭାବନା ଅଛି। ପଦ୍ମିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମେଷ ଲଗ୍ନ।
ମେଷ ଲଗ୍ନ।
ଲଗ୍ନରେ ରବି, ମଙ୍ଗଳ, ବୁଧ।
ହୁଁ।
ଦ୍ୱିତୀୟରେ ଶୁକ୍ର, ଚନ୍ଦ୍ର।
ହୁଁ।
ତୃତୀୟରେ ରାହୁ।
ହୁଁ।
ସପ୍ତମରେ ଶନି।
ହୁଁ।
ଅଷ୍ଟମରେ ବୃହସ୍ପତି।
ହୁଁ।
ନବମରେ କେତୁ।
ହୁଁ। କ'ଣ ପ୍ରଶ୍ନ?
ସାର୍, ଶନିଙ୍କର ସପ୍ତମ ଦୃଷ୍ଟି ମଙ୍ଗଳଙ୍କର ଉପରେ ପଡୁଛି ଯେ ସେଥିପାଇଁ କ'ଣ ଆଉ ବିଜନେସ୍ ମୁଁ କ'ଣ କରିପାରିବି?
ଜାତକଟି କାହାର?
ମୋର।
ତାହେଲେ ସ୍ୱାମୀଙ୍କ ସହିତ କ'ଣ ସମ୍ପର୍କ ଅଛି?
ଆଜ୍ଞା।
କ'ଣ ଆକ୍ଚୁଆଲି ପ୍ରଶ୍ନ ପଚାରୁଛନ୍ତି?
ମୋର ବିଜନେସ୍ ଉପରେ କ'ଣ କରିପାରିବି?
କେଉଁ ବି ବିଜନେସ୍ କରିପାରିବେ। କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି? କ'ଣ ପାଠ ପଢ଼ିଛନ୍ତି? କ'ଣ କରୁଛନ୍ତି ଏବେ? କେତେ ବୟସ?
ମୋର 37।
37।
ଆକ୍ଚୁଆଲି ଜଲ୍ଦି ବାହାଘର ହେଇଯାଇଥିଲା।
ଚଳିବ, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଉଛି ଆମେ ସ୍ୱୀକାର କରିବା ଯେ ଜଲ୍ଦି ବାହା ହେଇଥିଲେ, କିନ୍ତୁ ଆଉ ଗୋଟେ ଜିନିଷକୁ ସ୍ୱୀକାର କରିବା ଆଉ ଆପଣଙ୍କୁ ଧନ୍ୟବାଦ ଦେବା ଯେ ଆଜି ଆପଣ କିଛି କରିବାକୁ ଚାହୁଁଛନ୍ତି। So good luck to you. ଆପଣଙ୍କ ଜାତକ ବହୁତ ଉଚ୍ଚ କୋଟିର। ମୁଁ ସେଥିପାଇଁ ପଚାରୁଥିଲି ଯେ କ'ଣ କରୁଛନ୍ତି ଏପର୍ଯ୍ୟନ୍ତ?
ମୁଁ କିଛି house wife ବର୍ତ୍ତମାନ।
House wife, you are a house maker and ତାମାନେ ଆପଣ ଘରେ ଲୋକମାନଙ୍କ ସେବା କରନ୍ତି, ବାପା ମାଆଙ୍କ ସେବା କରନ୍ତି ଏବଂ ଏବେ ଜାତକର ଉଚ୍ଚ ଜାତକ ଅଛି।
ଆଜ୍ଞା।
କେଉଁ ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି? ଟିଚର, ଟ୍ୟୁଟୋରିଆଲ ଖୋଲିପାରିବେ, କପଡ଼ା ସମ୍ବନ୍ଧୀୟ ବ୍ୟବସାୟ କରିପାରିବେ, ଷ୍ଟେସନାରିଜ୍ ଦୋକାନ କରିପାରିବେ, ଜାତକରେ ପେଟ୍ରୋଲିୟମ ପ୍ରଡକ୍ଟର ବିଜନେସ୍ କରିପାରିବେ। କ'ଣ ବିଜନେସ୍ କରିବାକୁ ଚାହୁଁଛନ୍ତି?
କପଡ଼ା ଆଉ କସ୍ମେଟିକ୍।
ବହୁତ ହି ବଢ଼ିଆ। ଜାତକରେ କସ୍ମେଟିକ୍ସ, କପଡ଼ା କିଛି ଶିଖିବା ଦରକାର। ତା ପାଇଁ ହେଲେ କସ୍ମେଟିକ୍ସ ପାଇଁ, କପଡ଼ା ପାଇଁ କିଛି ଶିଖିବା ଦରକାର।
ଆଜ୍ଞା।
ବୁଟିକ୍ରେ କାମ କରିବା ଆଗରୁ ଛୋଟିଆ ଗୋଟେ ଛୋଟ ଛୋଟ ଟ୍ରେନିଂ ନେଇ ନିଅନ୍ତୁ। ଟେଲରିଂର ଟ୍ରେନିଂ ହଉ, ବୁଟିକ୍ ପାଇଁ ଲାଭ ହେବ ଏବଂ କସ୍ମେଟିକ୍ସ ଟ୍ରେନିଂ ବା ଯେଉଁମାନେ ସବୁ ବ୍ୟୁଟିସିଆନ୍ କୋର୍ସେସ୍ ଅଛି ତାକୁ ବି କିଛି ନେଇ ନେବା। ଜାତକ ବହୁତ ଉଚ୍ଚ କୋଟିର ଅଛି ଏବଂ ଜାତକରେ ଆଗକୁ ବଢ଼ିବା ଦରକାର ଝିଅ। All the best to you. ଜାତକ ପାଇଁ ଗୋଟେ ସୁନ୍ଦର ଉପଚାର ବି ମଧ୍ୟ କହୁଛି। ଏ ଜାଗାରେ ବେଲ ଗଛର ଚେର ପିନ୍ଧିବା। ବେଲ ଗଛର ଚେର ପିନ୍ଧିଲେ କ'ଣ ହେବ? ସ୍ୱାମୀ ହଉ, ପରିବାରର ଲୋକ ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ ଏବଂ ପାଖ ପଡ଼ୋଶୀ ଲୋକ ମଧ୍ୟ ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ କରିବେ। ବେଲ ଗଛର ଚେର କିଛି ଦିନ ପିନ୍ଧିବା, 4-5 ମାସ ମଧ୍ୟରେ ଯଦି ବିଜନେସ୍ ଷ୍ଟାର୍ଟ ହେଲା, ତାପରେ ବ୍ରହ୍ମଯଷ୍ଟି ଗଛର ଚେର ପିନ୍ଧିପାରିବା। ଦରକାର ପଡ଼ିଲେ ସାଉଥ ସି ପର୍ଲ ମଧ୍ୟ ପିନ୍ଧିଲେ ଆପଣଙ୍କ କର୍ମକ୍ଷେତ୍ରରେ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ ମିଳିବ। ଗୀତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, ପୁଅର ବୃଷ ରାଶି, ସିଂହ ଲଗ୍ନ।
ଆଜ୍ଞା। ସିଂହ ଲଗ୍ନ।
1ରେ ରବି, 2ରେ ବୁଧ ଶୁକ୍ର,
ତାପରେ?
3ରେ ମଙ୍ଗଳ ରାହୁ, 4ରେ ବୃହସ୍ପତି, 7ରେ ଶନି, 9ରେ କେତୁ, 10ରେ ଚନ୍ଦ୍ର।
10ରେ?
ଚନ୍ଦ୍ର।
ଆଜ୍ଞା, କ'ଣ ପ୍ରଶ୍ନ?
ପୁଅର ଚାକିରି ବିଷୟରେ ଆପଣଙ୍କୁ ବର୍ଷ ତଳେ ଫୋନ୍ କରିଥିଲି, କହିଥିଲି 2-3 ମାସ ଚଣ୍ଡି କରିବା ପାଇଁ। ଆଉ ଚଣ୍ଡି କଲା ପରେ ସେ ପାଇଥିଲା, ୟୁପିରେ ଚାକିରି ପାଇଥିଲା, ଏ ମହେନ୍ଦ୍ରାର ବିଜି କାମରେ କରୁଥିଲା, ଯୋଉ ସର୍ଭିସିଂ ଲାଇନରେ। ଏବଂ ସେଠି 7-8 ମାସ ରହିଲା ପରେ ସେ ପଳେଇ ଆସିଲା। ଦେହ ଆଦୌ ଭଲ ରହିଲାନି, ଘରକୁ ପଳେଇ ଆସିଲା। ଏବେ 4 ମାସ 5 ମାସ ହେଲା କାମରେ ଯେଉଁଠି ଚେଷ୍ଟା କରୁଛି, କିଛି କେଉଁଠି କାମ ହେଇପାରୁନି, ଘରେ ବସିଛି। କେମିତି କୋଉଠି କ'ଣ କଲେ
ଏବେ କ'ଣ ଆପଣଙ୍କ ପ୍ରଶ୍ନ ଟିକେ ପଚାରିଲେ ଆଉଥରେ, କ'ଣ ଚାହୁଁଛନ୍ତି?
ଚାକିରି ପୁଅ କୋଉଠି କେମିତି କୋଉ କାମରେ ଲାଗିବ?
କୋଉଠି ଚାକିରି ଛାଡ଼ି ଦେଇଛି ଅଲରେଡ଼ି?
ଆଜ୍ଞା।
ଦେଖ, ଚାକିରି ଛାଡ଼ିବା, ଚାକିରି ହେଲା ପରେ ଛାଡ଼ିଲା କାହିଁକି?
ଦେହ ଆଦୌ ଭଲ ରହିଲାନି ଆଉ ସର୍ଭିସିଂ ଲାଇନ ସବୁବେଳେ
ଆପଣ କହିଥିବେ ସେ ଦେହ ହାତ ଭଲ ରହୁନି ତ ପଳେଇ ଆସେ ବୋଲି।
ଆଦୌ ନୁହଁ।
ଆପଣ କହିନଥିଲେ?
ନା।
କ'ଣ ଦେହ ଖରାପ ହେଲା?
ଦେହ ଖାଇବା କଣ ଠିକ ରହିଲାନି।
ଲୋକଙ୍କୁ ଆଜ୍ଞା ଦେଖନ୍ତୁ, ଜଣେ ଗୋଆର ଚିଫ୍ ମିନିଷ୍ଟର ଏବଂ ଦିବଙ୍ଗତ ନେତା ଆମର ଚାଲିଗଲେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଏବଂ ଲୋକମାନଙ୍କ ସେବା କରୁଥିଲେ।
ଆଜ୍ଞା।
ଲୋକଙ୍କର ଟିକେ ଖାଇବା ପିଇବାରେ ଅସୁବିଧା ହେଉଛି ଯେ ଲୋକ ଚାକିରି ଛାଡ଼ି ଦେଉଛନ୍ତି। ଏହା ହେଉଛି ମାନେ ତଫାତ୍ ଜଣେ ସେଲିବ୍ରିଟିଙ୍କ ଲାଇଫ୍ ଏବଂ ଜଣେ ନର୍ମାଲ ଲୋକଙ୍କ ଲାଇଫ୍। ଜଣେ ନର୍ମାଲ ଲୋକ ଧୀରେ ଧୀରେ ଅନେକ ସେଲିବ୍ରିଟିମାନଙ୍କୁ ଶିଖିକି ଆଗକୁ ବଢ଼ିବା ଦରକାର। ଏ ଜାତକରେ ଚାକିରି ଛାଡ଼ୁଥିବା ଯୋଗ କ'ଣ ଖରାପ କହିବ? ଜାତକରେ କ'ଣ ଚାକିରି ଛାଡ଼ିବାର ଯୋଗ ଅଛି? ଜାତକର ଲଗ୍ନରେ ଉଚ୍ଚର ରବି ଅଛି, କାରଣ ଉଚ୍ଚର ରବିରେ ଆପଣଙ୍କୁ ଚାକିରି ଛାଡ଼ିବା ଉଚିତ ନୁହେଁ, କର୍ମଠ ହେବା ଦରକାର। ଶନିଙ୍କର, ମଙ୍ଗଳଙ୍କର, ରାହୁଙ୍କର ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ସାଧାରଣ ଭାବରେ ଆପଣଙ୍କୁ ଅଳସୁଆମୀ ଶିକାର କରିଦିଏ। ସକାଳୁ ସକାଳୁ ପୁଅକୁ କୁହନ୍ତୁ ଉଠିବା ପାଇଁ, ସୋମବାରକୁ କିମ୍ବା ରବିବାରକୁ ଦିନକୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ କୁହନ୍ତୁ, ବ୍ଲଡ୍ ଡୋନେସନ୍ କରିବାକୁ କୁହନ୍ତୁ, ଅନନ୍ତ ମୂଳର ଚେର ଧାରଣ କରିବାକୁ କୁହନ୍ତୁ। ଏଗୁଡ଼ିକ କରିବା ଦରକାର। କିନ୍ତୁ ମୋଷ୍ଟଲି ଚାକିରି ଛାଡ଼ିବା ଉଚିତ ନୁହେଁ। ଚାକିରି ଛାଡ଼ିଲା ପରେ ହତୋତ୍ସାହିତ ହେଇକି କହିବା ଯେ ଆଜ୍ଞା ଜାତକ ଖରାପ ଅଛି, ତା ନୁହେଁ। ଆପଣଙ୍କୁ ପ୍ରଚେଷ୍ଟା କରିବାର ଅଛି, ପ୍ରବଳ ଚେଷ୍ଟା କରିବାର ଅଛି। ସମୟ ଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ଆମେ ଚର୍ଚ୍ଚା କରିବା ଆଜିର ଉପଚାରରେ କ'ଣ ରହିଛି। ସେକ୍ସୁଆଲ ଇମ୍ପୋର୍ଟାନ୍ସ ଉପରେ ଆପଣଙ୍କୁ ଅନେକ ଛୋଟ ଛୋଟ ତଥ୍ୟ ରହିବ ଏବଂ ଛୋଟ ଚେରମୂଳିର ଉପଚାର ରହିବ, ବନୌଷଧିର ଉପଚାର ରହିବ, ଯେଉଁଥିରେ କି ଆମେ ନାପୁଂସକତା ହେଉ, ସେକ୍ସୁଆଲ ଇମ୍ପୋର୍ଟାନ୍ସ ହେଉ, ତାହାକୁ ଆପଣ କିପରି ଭାବରେ ସକାରାତ୍ମକ ଉର୍ଜା ଦେଇ ଆପଣ ଠିକ୍ କରିପାରିବେ। ନମସ୍କାର।